ମେଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କୌଣସି କଥା ହାତରୁ ଚାଲି ଯାଇପାରେ। ଆପଣ ବି ଏମିତି କେତେବେଳେ କେତେବେଳେ କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି। ଆଜି ଅଧିକ ପସିବିଲିଟି ଅଛି। ପ୍ରିସିୟସ୍ ଦ୍ରବ୍ୟକୁ ପାଖରେ ରଖନ୍ତୁ, ନ ନେଇକି ଯିବା ବାହାରକୁ ଆହୁରି ବହୁତ ଭଲ ରହିବ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଏକୁଟିଆ ଅନୁଭବ କରିବେ ଆଉ କୌଣସି କାମକୁ ଏକୁଟିଆ ହିଁ କରିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆପଣଙ୍କ ଭିତରେ କିଛି ସ୍କିଲ୍ ଅଛି, କ'ଣ କରିପାରିବେ ଆଜି ଚିନ୍ତନ କରନ୍ତୁ, କର୍ମ ଆଗକୁ କରିବେ। ଆପଣଙ୍କୁ ଆଜି କିଛି ଗାଇଡାନ୍ସ ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Devil card, King of Wands, Nine of Wands, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କୌଣସି ବନ୍ଧନରୁ ବାହାରି ଆସିବେ। କୌଣସି ଡିଷ୍ଟର୍ବାନ୍ସ ହେଉଥିଲା କିଛି, ଆଜି ତା ଦେହରୁ ଆପଣ କିଛି ସଲ୍ୟୁସନ୍ ଖୋଜି ନେବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଆଜି ଚାହିଁବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ ବି କରିବେ। କରିଥିବା ପରିଶ୍ରମର ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି ରୟାଲ ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ। ଯଦି ପବ୍ଲିକ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Knight of Wands, Four of Pentacles, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କଥା ବୁଝିବାକୁ ଅଛି, ଜାଣିବାକୁ ଅଛି। ଆପଣ କାହାକୁ ଆଜି ପଚାରନ୍ତୁ ନାହିଁ, ଆନ୍ସର୍ ଆପଣଙ୍କ ପାଖରେ ଅଛି। ଆପଣଙ୍କ ଇଣ୍ଟୁଇସନ୍ କ'ଣ କହୁଛି ଶୁଣିବାକୁ ଟ୍ରାଏ କରନ୍ତୁ। କ୍ୟାରିୟରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ, କିଛି ପ୍ରେସର ବି ରହିବ। ଆପଣଙ୍କର ଫାଦରଙ୍କ କଥାକୁ ଆଜି ଶୁଣିବାକୁ ଟ୍ରାଏ କରନ୍ତୁ। କୌଣସି ଦାୟିତ୍ୱକୁ ନେଇକି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯେଉଁମାନେ କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବାକୁ ଅଛି, ଆଜି କିଛି ଷ୍ଟେପ୍ ନେବେ। ଏମିତି ବି ଶନିବାର କିଛି କାମ ରିଲେଟେଡ଼ କାମ କଲେ ବହୁତ ବି ଦୀର୍ଘ ଦିନ ଯାଇଥାଏ। ଆପଣ ଆଜି ପ୍ରେସରରେ ରହିବେ, କୌଣସି ମ୍ୟାଟରକୁ ନେଇକି ଚିନ୍ତିତ ରହିବେ। ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, Six of Pentacles, the Temperance। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟରକୁ ନେଇକି କିଛି ଭାଗ୍ୟର ଚେଞ୍ଜ ହେବ ଆପଣଙ୍କୁ, କାରଣ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଭାଗ୍ୟ ମଧ୍ୟ ଆପଣଙ୍କୁ ଆଜି କିଛି ଦେବାକୁ ଚାହୁଁଛି। କିଛି ଶୁଭ କର୍ମର ଫଳ କୌଣସି ଲାଇଫ୍ରେ ହେଉ, ଏଇ ଲାଇଫ୍ରେ ହେଉ, କେବେ ବି କିଛି ଗୋଟେ ଭଲ କାମର ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ହିଁ ନିଜେ ଫିଲ୍ କରିବେ। ଦୂର ଯାତ୍ରା ଭଲ ରହିବ, ତୀର୍ଥ ଜାଗାକୁ ଯିବାର ପସିବିଲିଟି ଅଛି। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା କିଛି ହାୟର କାର୍ଯ୍ୟ କରିବା ପାଇଁକି, ହାୟର ଏଜୁକେସନ୍ ହେଉ କିମ୍ବା କୌଣସି ଭଲ ଶୁଭ କାମ, ମଙ୍ଗଳ କାମ, ମାଙ୍ଗଳିକ କାମ ପାଇଁକି ଯଦି ଆଜି କିଛି ଅଛି, ଏ କାର୍ଯ୍ୟ ଆଜି କରିନିଅନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରିବା ଉଚିତ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି କିଛି ଆମ୍ବପତ୍ର ଆଣନ୍ତୁ, ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ନିଜ କାର୍ଡ଼ ଆଉ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି। ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ଛୋଟ ଛୋଟ ଆଘାତ ବି ଲାଗିପାରେ ଆପଣଙ୍କୁ ମାଇଣ୍ଡରେ ହେଉ କିମ୍ବା ଆପଣଙ୍କର ପାଦରେ ହେଉ, ଗୋଡ଼ରେ ବି ହେଉ। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି, କୋର୍ଟ କଚେରୀ କାମ ଯଦି ଅଛି, ଏଇ ଦିଗରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ କିଛି ଆଜି ଫାଇନାଲ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ ଆଜି। ଆଜି କିଛି ଅର୍ଥ ତ ଅବଶ୍ୟ ପ୍ରାପ୍ତି ହେବ। ଏଇ ସମ୍ବନ୍ଧରେ ବି କାର୍ଯ୍ୟ କରିବେ। ଟ୍ୟାକ୍ସ କିମ୍ବା ଫାଇନାନ୍ସ, ଇନ୍ସୁରାନ୍ସ ଏଇ ଦିଗରେ ଆପଣଙ୍କର କାମ କିଛି ହେବ।
କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଏଭଳି କଥା କହିବେ, ନ୍ୟୁଜ୍ ଦେବେ ବି, ଯେଉଁଟାକି ଆପଣଙ୍କୁ ବିରକ୍ତ ଲାଗିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Ten of Wands, Ace of Pentacles। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ସେଲିବ୍ରେଟ୍ କରିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ପେପର ଡକୁମେଣ୍ଟ କାମ ସବୁ ଯଦି ଅଛି, ଏ କାମ ଭଲରେ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ନୂଆ ଲୋକ ଲାଇଫରେ ଆସିପାରନ୍ତି କିମ୍ବା ନୂଆ ଲୋକ ଯଦି ଅଛନ୍ତି, ଆହୁରି ଟିକେ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ହେବ। କିଛି ବିଜନେସ୍ ରିଲେଟେଡ଼୍ ଡିସ୍କସନ୍ ମିଟିଂ ସବୁ ଯଦି ଅଛି, ଏ କାମ ବି ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ଚାଲିଥିଲା, ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, Judgement card, the Ace of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିପାରେ, କିଛି ଚାନ୍ସ ମିଳିପାରେ, କିନ୍ତୁ ଆପଣ ସେ ଚାନ୍ସକୁ ଠିକ୍ ଭାବରେ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କ ଆଜି ଠିକ୍ଟା ଠିକ୍ ଦେଖାଯିବନି, ଭୁଲଟା ଠିକ୍ ଦେଖାଯିବ। ଆଜି ଏପଟ ସେପଟ ସବୁ ହେଇଯାଇପାରେ। ସେଥିପାଇଁ କି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଯାହା ବି ହେଉଛି ହଉ। ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କିଛି ବଡ଼ ପ୍ରୋବ୍ଲେମ୍ ସଲ୍ୟୁସନ୍ ଆପଣ ପାଇଯିବେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କୌଣସି ଭରପାଇ କରିବେ, ଲୋନ୍ ହେଉ କିମ୍ବା କୌଣସି ଡ୍ୟୁଟି ହେଉ, କିଛି ପେ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Hanged Man, the Hierophant, the Death card। A card indicate କରୁଛି ଆପଣଙ୍କର ଆଜି କୌଣସି ପରିବର୍ତ୍ତନ ହେବ, କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ପାଇବେ। ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କର ଆଜି କିଛି ଏ ଦିଗରେ ଶୁଭ ଫଳ ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କର କୌଣସି ଫ୍ରେଣ୍ଡ ଆଜି ସହଯୋଗ ବି କରିବେ। ସନ୍ତାନଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବା ସହିତ ସେମାନଙ୍କର କିଛି ଆଡ଼ମିସନ୍ ରିଲେଟେଡ଼୍ କିଛି କାମ ମଧ୍ୟ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Cups, Eight of Cups, Ace of Cups। ଆପଣଙ୍କ ପାଇଁ ଆଜି କିଛି ଇମୋସନର ଦିନ ଅଛି। ଯାତ୍ରା ବି କରିବେ, କୌଣସି କଥାରୁ ଆପଣ ଆଜି ଦୂରେଇ ଯିବେ, ଗୁଡ୍ ନ୍ୟୁଜ୍ ବି କିଛି ମିଳିବ। ଘର ପରିବାର ଭିତରେ ହିଁ ଆପଣ ବାନ୍ଧି ହେଇଯିବେ। ଘରର କିଛି ସାମାନ କିଣାକିଣି କରିବେ। ଗାଡ଼ି ସମ୍ବନ୍ଧିତ ଯେଉଁମାନଙ୍କର କାମ ଥିଲା, ଆଜି କାମଟା ବହୁତ ଭଲରେ ହେଇଯିବ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ତାଙ୍କର କଥା ଶୁଣନ୍ତୁ, ସେବା ବି କରନ୍ତୁ ମାଆଙ୍କର। କିମ୍ବା ମା ଯଦି ଦୂରରେ, ମାଆଙ୍କ ଠାରୁ ଦୂରରେ ଅଛନ୍ତି, ତାହେଲେ ଆପଣ କୌଣସି ମାଆଙ୍କର ମେମୋରି ସହିତ ଆଜି କନେକ୍ଟ ରୁହନ୍ତୁ, ପିସ୍ ପାଇବେ। ଘରର ସାମାନ କିଣିବେ। ଖାଇବା ପିଇବାରେ, ବନେଇବାରେ, ଖାଇବାରେ ଆଜି ଟାଇମ୍ ଯିବ। ଆଜି ବହୁତ ବ୍ୟସ୍ତତା ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Two of Cups, Two of Swords, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଲେସନକୁ ନେଇକି ଖୁସି ରହିବେ। କୌଣସି କଥାକୁ ବ୍ଲାଇଣ୍ଡଲି ଆପଣ ଆଜି ବିଶ୍ୱାସ କରିବେ। ଆଜି ସବୁ ନିଜର କାମକୁ, ନିଜର ପାଷ୍ଟ ଲାଇଫକୁ, ନିଜର କୌଣସି କିଛି ଖୁସିର ମୁମେଣ୍ଟକୁ ଆଜି ମନେ ପକାଇବେ।
ବହୁତ ସୁଇଟ୍ ମେମୋରି ସହିତ ମଧ୍ୟ ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ଫାଇନାନ୍ସ ଦିଗ ଭଲ ରହିବ। ଗୁଡ୍ ନ୍ୟୁଜ୍ ଶୁଣିବେ। ଆଜି ବହୁତ କଥାବାର୍ତ୍ତା କରିବେ, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ। ଆଜି ବ୍ୟାଙ୍କ ବି ଯାଇପାରନ୍ତି। ଭାଇ ଭଉଣୀଙ୍କର କୌଣସି କଥାକୁ ନେଇକି ଆଜି ଖୁସି ରହିବେ। ସେମାନଙ୍କର କାମରେ ମଧ୍ୟ କିଛି ଜଏନ୍ କରିବେ କିମ୍ବା ସେମାନଙ୍କ ସହିତ କଥାବାର୍ତ୍ତା ହେବେ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଯେଉଁମାନଙ୍କର ମିଟିଂ ଅଛି, ମିଟିଂ ସକ୍ସେସ୍ ରହିବ। ଯେଉଁମାନେ କୌଣସି କାମରେ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାଆନ୍ତୁ, ଆପଣଙ୍କର କାମ ବି ହାସଲ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କିଛି କାର୍ଯ୍ୟ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଗଙ୍ଗାଜଳ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, Two of Wands, Six of Swords। ଆପଣ ଆଜି ବି କୌଣସି ସାମାନକୁ ବା କୌଣସି କାମକୁ, କୌଣସି ମ୍ୟାଟରକୁ, କୌଣସି ସିଚୁଏସନକୁ ତ୍ୟାଗ କରିବେ, ଛାଡ଼ି ଛୁଡ଼ିକି ଭାଗିବାକୁ ଚାହିଁବେ। ଅବଶ୍ୟ ବାହାର ଦୂରଦୃଷ୍ଟି ଦେଖାଯିବ, ଆପଣ ଜାଣିପାରିବେ। ଇନର ଇକୋ ଯାହା କହୁଛି ତାକୁ ଶୁଣିବାକୁ ଟ୍ରାଏ କରନ୍ତୁ। ଆଜି ଛନ୍ଦି ହେଇଯିବେ କିଛି ବନ୍ଧନରେ, କୌଣସି କାମକୁ ନେଇକି ଖର୍ଚ୍ଚ ବି ଅଛି, ଅନ୍ନେସେସରି କଥାରେ ପଶିଯିବେ। ଆଜି କିଛି ଝୁଣ୍ଟି ପଡ଼ିପାରନ୍ତି, ଚପଲର ପ୍ରୋବ୍ଲେମ୍ ବା ଜୋତା ଚପଲର କିଛି ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ହେଇଯିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଜିନିଷର ନେଚୁରାଲି ୱେକୁ ବୁଝିବାକୁ ଟ୍ରାଏ କରନ୍ତୁ, ସୁନ୍ଦର ସଲ୍ୟୁସନ୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Star card, Justice card, the Fool card। ଆପଣ ଆଜି ଷ୍ଟାର ଅଛନ୍ତି। କୌଣସି କାମ ସ୍ଲୋ ପ୍ରୋସେସ୍ ହେଉଥିଲା, ଆଜି ସୁନ୍ଦର ଭାବରେ ହେବ, ଆପଣଙ୍କୁ ଶେଷକୁ ନ୍ୟାୟ ମିଳିବ। ଆପଣ ଆଜି ସୁନ୍ଦର ଯାତ୍ରା କରିବେ, ପାରିବାରିକ ଲାଇଫ୍ ଭଲ ରହିବେ। ଆଜି ଖାଇବା ଖୋଇବାରେ ଖୁସି ରହିବେ, ପୂଜା ପାଠ ମଧ୍ୟ କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁକି ଆଜି ପରିବାର ବାହାର ସବୁ ଫିଲ୍ଡରେ ବହୁତ ସିଙ୍କ୍ରୋନାଇଜେସନ୍, ବିୟୁଟିଫୁଲ୍ ସିଙ୍କ୍ରୋନାଇଜେସନ୍ ରହିବ। ସବୁକୁ ସୁନ୍ଦର ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।